ଓଡ଼ିଶାର ସ୍କୁବା ଡ୍ରାଇଭର ସବୀର ବକ୍ସ ଙ୍କୁ ନେହେରୁବଙ୍ଗଳା ସମୁଦ୍ର କୂଳରେ ସମ୍ବର୍ଦ୍ଧିତ କରିଛନ୍ତି ଆମ ପାରାଦ୍ୱୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ସରଖେଲ। ଜାତୀୟ ସ୍ତରରେ ଏକ ୱିଣ୍ଡ ସର୍ଫିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଥିବା ପ୍ରତିଯୋଗୀମାନଙ୍କୁ ପାରାଦ୍ୱୀପ ନେହେରୁବଙ୍ଗଳା ସମୁଦ୍ର କୂଳରେ ପ୍ରଶିକ୍ଷଣ ଦେଉଥିବା ସବୀର ବକ୍ସ ଙ୍କୁ ଆଜି ଆମ ପାରାଦ୍ୱୀପ ଆମ ପ୍ରଗତିର ନେତୃବୃନ୍ଦ ଏବଂ ସମସ୍ତ ପାରିଷଦମାନଙ୍କ ସହିତ ପ୍ରତିଷ୍ଠାତା ବାପି ସରଖେଲ ନେହେରୁବଙ୍ଗଳାରେ ପହଞ୍ଚିବା ସହିତ କୋଚ୍ ସବୀର ବକ୍ସ ଙ୍କ ସହିତ ସମସ୍ତ ପ୍ରଶିକ୍ଷଣ ନେଉଥିବା ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର ଆଗ୍ରହୀ ଥିବା ଯୁବକମାନଙ୍କୁ ପ୍ରଶିକ୍ଷଣ ଦେବାକୁ ସବୀର ବକ୍ସ ଙ୍କୁ ଅନୁରୋଧ କରିଥିଲେ ବାପି ସରଖେଲ, ଯାହାକୁ ସବୀର ବକ୍ସ ସମ୍ମତି ପ୍ରଦାନ କରିବା ସହିତ ଆଗାମୀ ଦିନରେ ପାରାଦ୍ୱୀପ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛୁକ ଯୁବକ ଯୁବତୀମାନଙ୍କୁ ମୁକ୍ତ ୱିଣ୍ଡ ସର୍ଫିଂ ପ୍ରଶିକ୍ଷଣ ଦେବାକୁ ସହମତି ପ୍ରକାଶ କରିଥିଲେ।
ଆଜି ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ଆମର ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଆମ କମିଟି ମେମ୍ବର ସମସ୍ତେ ଆସିଥିଲୁ। ଆମେ ସବୀର ବକ୍ସ ଙ୍କୁ ବହୁତ ଦିନ ତଳେ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ପାରାଦ୍ୱୀପ ଏକ ପର୍ଯ୍ୟଟନ ସ୍ଥଳ ହିସାବରେ ଆମେ ତାକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ ଏବଂ ଆପଣମାନେ ଆସିକିରି ଏଠି ୱିଣ୍ଡ ସର୍ଫିଂ କଲେ ଏବଂ ବିଭିନ୍ନ ରକମର ଯେଉଁ ଟ୍ରେନିଂ ସେ ଦେଉଛନ୍ତି ପିଲାମାନଙ୍କୁ, ଆମର ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ପିଲାମାନଙ୍କୁ ଯଦି ସିଏ ଦେବେ, ନିଶ୍ଚିତ ସେମାନେ ଆଗାମୀ ଦିନରେ ଅନ୍ତରାଷ୍ଟ୍ରୀୟ ଲେବୁଲରେ ନାଁ କରିପାରିବେ। ଏବଂ ସିଏ ଆମର ରିକ୍ୱେଷ୍ଟକୁ ରକ୍ଷା କରି ପାରାଦ୍ୱୀପ ଆସିଛନ୍ତି। ସେଇଥିପାଇଁ ଆଜି ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ, ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସିଏ ଯେଉଁଭଳିଆ ଭାବରେ ଏଠି ଆସିକିରି ଲୋକମାନଙ୍କ ଭିତରେ ଏକ ଆଶା ସଞ୍ଚାର କରିଛନ୍ତି। ଆମର ପିଲାମାନେ ଯେଉଁ ଟ୍ରେନିଂ ପାଉନଥିଲେ, ଆମେ ଚେଷ୍ଟା କରିବୁ ଜଗତସିଂହପୁର ଜିଲ୍ଲାର କିଛି ପିଲାମାନଙ୍କୁ ମାଗଣାରେ ଟ୍ରେନିଂ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ସିଏ ମଧ୍ୟ ରାଜି ହେଇଛନ୍ତି। ଆଶା କରୁଛୁ ପାରାଦ୍ୱୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଆମେ ନିଶ୍ଚିତ ଆଗାମୀ ଦିନରେ ଦେଖିପାରିବା। ରାଜ୍ୟ ସରକାରକୁ ମଧ୍ୟ ଏବଂ ନବୀନ ପଟ୍ଟନାୟକକୁ ମଧ୍ୟ ଆମ ତରଫରୁ ଆମେ ଚିଠି ଲେଖିଛୁ, ଯେଉଁ ଇକୋ ଟୁରିଜିମ୍ ହେଉଛି କୋଣାର୍କରେ, ଏଥର ପାରାଦ୍ୱୀପକୁ ବି ତା ଦେହରେ ସାମିଲ କରାଯାଉ ଇକୋ ଟୁରିଜିମ୍ରେ। ଆମେ ଯେଉଁ ଚିଠି ଲେଖିଛୁ, ରାଜ୍ୟ ସରକାର ନିଶ୍ଚିତ ତା ଉପରେ ନଜର ଦେବେ ବୋଲି ମୋର ଆଶା ଏବଂ ଆଗାମୀ ଦିନରେ ପାରାଦ୍ୱୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିବା ଆମର ଲକ୍ଷ୍ୟ ଏବଂ ସରକାରର ନଜର ବି ଆମେ ସେଇ ପାଇଁ ବାରମ୍ବାର ଚିଠି ଲେଖିକି ତାଙ୍କୁ ଜଣାଉଛୁ।
ମୁଁ ସବୀର ବକ୍ସ, ମୋତେ ଓଡ଼ିଶାରେ ଲୋକ ସମୁଦ୍ର ବୁଡ଼ାଳି ଭାବେ ଜାଣନ୍ତି, କିନ୍ତୁ ଆଜି ମୋର ପରିଚୟ ଏଠି ଆଜ୍ ଏ ୱିଣ୍ଡ ସର୍ଫର କୋଚ୍। ଆଜି ମୁଁ ନିଜର କିଛି ଟିମ୍ର ପିଲାମାନଙ୍କୁ, ସଦସ୍ୟମାନଙ୍କୁ ନେଇକି ଆସିଛି, ଯେଉଁମାନେ ବର୍ତ୍ତମାନ ନ୍ୟାସନାଲ୍ ଖେଳିବା ପାଇଁ ଯିବେ। ଆମର ୱିଣ୍ଡ ସର୍ଫିଂ ଚାମ୍ପିଅନସିପ୍ ଅଛି ନେକ୍ସଟ ମନ୍ଥ ମାରୱା ମୁମ୍ବାଇରେ ଏବଂ ତା ପାଇଁ ଆମେ ଆସିଥିଲୁ। 4 ଦିନ ହେଲା ଆମେ ଏ ଜାଗାରେ ପ୍ରାକ୍ଟିସ୍ କରୁଛୁ। ଏଠିକୁ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଏ ଜାଗାରେ ୱିଣ୍ଡ ବହୁତ ଷ୍ଟ୍ରଙ୍ଗ ମିଳୁଛି ଆମକୁ ସେଲିଂ ପାଇଁ, ୱିଣ୍ଡ ସର୍ଫିଂ ପାଇଁ ଏବଂ ଏଇ ଜାଗାରେ ତିନିଟି ୱର୍ଲପୁଲ୍ ସୃଷ୍ଟି ହେଇଛି, ଯେଉଁଟାକୁ ଆପଣ ଭଉଁରୀ ବୋଲି କୁହନ୍ତି। ଯଦି ମୋ ପିଲାମାନେ ଏ ଜାଗାରେ ପ୍ରାକ୍ଟିସ୍ କରିବେ, ତାହେଲେ ସମୁଦ୍ର ଭିତରେ ଯଦି ତାଙ୍କୁ ଏମିତି କଣ୍ଡିସନରେ ସେମାନେ ପଡ଼ିବେ, ତାହେଲେ ସେଠୁ ପାରି ହେବାର ତାଙ୍କୁ ଗୋଟେ ପ୍ରଶିକ୍ଷଣ ରହିଥିବ। ତେଣୁ ଏ ଜାଗାଟା ଆମ ପାଇଁ ଉତ୍କୃଷ୍ଟ, କେବଳ ଆମ ପାଇଁ ନୁହଁ, ଯେଉଁମାନେ ସେଲିଂ କରୁଛନ୍ତି ତାଙ୍କ ପାଇଁ। ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ମୁଁ ଯାଇକି ପ୍ରାକ୍ଟିସ୍ କରିଛି ଏବଂ ବର୍ତ୍ତମାନ ରିସେଣ୍ଟଲି ପୁରୀରୁ ମୁଁ ଆସିଲି, କିନ୍ତୁ ପାରାଦ୍ୱୀପର ଏଇ ଜାଗାଟି ବହୁତ ଉତ୍କୃଷ୍ଟ ଅଛି ଆମ ପାଇଁ। This is the best place. ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ ଯେ କେବଳ ସ୍ପୋର୍ଟସ୍ ନୁହେଁ, ଆମେ ଟୁରିଜିମକୁ ବି ପ୍ରମୋଟ୍ କରିପାରିବା, କାରଣ ଛୋଟିଆ ବିଚ୍ ଏବଂ ଏଇ ବିଚ୍ରେ ଯେଉଁ ସିନାରିଓ ରହିଛି, ଏଠି ଯଦି ଆମେ ଟୁରିଜିମକୁ ପ୍ରମୋଟ୍ କରିବା, ତାହେଲେ ବହୁତ ଭଲ ଭାବରେ ଟୁରିଜିମ୍ ମଧ୍ୟ ପ୍ରମୋଟ୍ ହୋଇପାରିବ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ପାରାଦ୍ୱୀପବାସୀଙ୍କୁ ଏବଂ ଆମର ରାଜ୍ୟ ସରକାରଙ୍କୁ, ଏ ଜାଗାଟିକୁ ଡେଭଲପ୍ କରନ୍ତୁ, ଯାହାଫଳରେ କି ଆମର ଏଠିକାର ଲୋକାଲ୍ ପିଲା ଯେଉଁମାନେ ସେଲିଂରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳିବ ଏବଂ ଏଇ ଜାଗାଟିକୁ ଆମେ ଟୁରିଷ୍ଟ ପାଇଁ ମଧ୍ୟ ପ୍ରମୋଟ୍ କରିପାରିବା। ଆଉ ମୁଁ ଦେଖିଲି ଟୁରିଷ୍ଟଙ୍କ ଫୁଟଫଲ୍ ମଧ୍ୟ ବହୁତ ଭଲ ରହିଛି, କିନ୍ତୁ ଯଦି ଆମ ଟୁରିଷ୍ଟମାନଙ୍କ ପାଇଁ ସେଫ୍ ବାଥ୍ ଜୋନ୍ ଆମେ କରିପାରିବା ଏବଂ ଯାହା ରିକ୍ୱାରମେଣ୍ଟ ରହିଛି ଯଦି ତାକୁ ଆମେ ପୁରା କରିପାରିବା, ତାହେଲେ ଏଇ ଜାଗାଟି ମଧ୍ୟ ଟୁରିଜିମ୍ ପାଇଁ ବେଷ୍ଟ ପ୍ଲେସ୍।
ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ କି ଆପଣ?
ବର୍ତ୍ତମାନ ତ ମୁଁ ଆସିଛି ଗୋଟେ ଅନ୍ୟ ପର୍ପଜ୍ରେ, ଯାହାକୁ ମୁଁ କହିଲି ଆପଣଙ୍କୁ ଯେ ମୁଁ ୱିଣ୍ଡ ସର୍ଫିଂର ଟ୍ରେନିଂ ନେବା ପାଇଁ ଆସିଛି। କିନ୍ତୁ ଡେଫିନେଟଲି ଏ ଜାଗା ବିଷୟରେ ମୁଁ ଯାଇକି ଅବଗତ କରେଇବି ଆମର ଯିଏ ଅଛନ୍ତି ସଚିବ ଟୁରିଜିମ୍ର, ଯିଏ ଅଛନ୍ତି ପ୍ରିନ୍ସିପାଲ୍ ସେକ୍ରେଟାରୀ ଟୁରିଜିମ୍ ସାର୍ଙ୍କୁ ମୁଁ ନିଶ୍ଚୟ କହିବି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର କ୍ରୀଡ଼ା ସଚିବ ବିନିଲ କୃଷ୍ଣନ ସାର୍ଙ୍କୁ, ଯାହାଙ୍କର ଉଦ୍ୟମରେ ଏବଂ ADM ସାର୍ଙ୍କ ଉଦ୍ୟମରେ ଆମେ ଆଜି ଏଠି ଆସିକି ଗୋଟେ ରେକି କରିପାରିଲୁ, ଗୋଟେ ପ୍ରାକ୍ଟିସ୍ କରିପାରିଲୁ ଏବଂ ଜାଣିପାରିଲୁ ଏ ଜାଗା ବିଷୟରେ ଏବଂ ଲୋକକୁ, ଓଡ଼ିଶାବାସୀଙ୍କୁ ଆମେ ଜଣାଇ ପାରିଲୁ ଆପଣମାନଙ୍କୁ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।